ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ welcome କରୁଛି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଏମିତି ଗୋଟେ ଫର୍ଟିଲାଇଜର ଯେଉଁଟାକି ଆପଣଙ୍କ ଗାର୍ଡ଼େନରେ ସବୁ ଗଛରେ ଫୁଲ ଫଳ ଭରିଦେବ ଏବଂ ଗୋଟେ ଫର୍ଟିଲାଇଜର ଯେଉଁଟାକି ଆପଣମାନେ ସମସ୍ତେ ନିଜ ଗାର୍ଡ଼େନରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ସୋରିଷ ପିଡ଼ିଆ ଫର୍ଟିଲାଇଜର ବା ସୋରିଷ ପିଡ଼ିଆ ପୋଚ। ତ ମଷ୍ଟାର୍ଡ ଲିକ୍ୱିଡ଼ ଫର୍ଟିଲାଇଜର ଆପଣମାନେ ଆଗରୁ ମଧ୍ୟ ଭିଡ଼ିଓରେ ଦେଖିଥିବେ। ତେଣୁକରି ଏବେ ମୁଁ ଆପଣଙ୍କୁ ଗୋଟେ ଅପଡ଼େଟ୍ ଦେବାକୁ ଚାହୁଁଛି ଯେ ବର୍ତ୍ତମାନ ଟାଇମ୍ରେ ଆପଣମାନଙ୍କ ଗାର୍ଡ଼େନରେ ଯେକୌଣସି ବି ଗଛ ଅଛି, ଆପଣମାନେ ସବୁ ଗଛରେ ସୋରିଷ ପିଡ଼ିଆ ସାର ହିଁ ଦିଅନ୍ତୁ। ଦେଲେ ଆପଣଙ୍କ ଗଛ ବହୁତ ଭଲ ଗ୍ରୋଥ୍ ନେବ ଏବଂ ବହୁତ ଭଲ ସୁନ୍ଦର ଫୁଲ ଫଳ ସେଥିରେ ଆସିବ। ତ ଆପଣଙ୍କର ଓଭରାଲି ଯେତେ ବି ଗଛ ଆପଣମାନେ ଗାର୍ଡ଼େନରେ ଲଗେଇଛନ୍ତି, ସିଜନାଲ୍ ହଉ, ପରମାନେଣ୍ଟ ହଉ, ତ ବର୍ତ୍ତମାନ ଟାଇମ୍ରେ ସୋରିଷ ପିଡ଼ିଆ ପୋଚ ସବୁଠାରୁ ବେଷ୍ଟ କାମ ଦେଇଥାଏ। ତେଣୁକରି ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ବର୍ତ୍ତମାନ ଟାଇମ୍ରେ ଆପଣମାନେ ସୋରିଷ ପିଡ଼ିଆ ପୋଚକୁ ନିଜ ଗାର୍ଡ଼େନରେ କେମିତି ଆପ୍ଲାଏ କରିବେ। ତ ମୁଁ ଅଲରେଡ଼ି ସୋରିଷ ପିଡ଼ିଆ ପୋଚ ତିଆରି କରିଦେଇଛି ଏବଂ ତାର ଭିଡ଼ିଓ ମଧ୍ୟ ଆଗରୁ ଆପଣଙ୍କୁ ଦେଖେଇଥିଲି। ତ ବର୍ତ୍ତମାନ ଆପଣ ଦେଖିବେ ଯେ ଆକୁ ଆମେ କେମିତି ଗଛରେ ଆପ୍ଲାଏ କରିବା, କ'ଣ ଏହାର ପ୍ରୋସିଜର ରହିଛି, କେମିତି ଆକୁ କରିବେ। ତ ଫ୍ରେଣ୍ଡସ୍, ଲେଟ୍ ନକରି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଯେଉଁମାନେ ବି ଓଡ଼ିଆ ଗାର୍ଡେନ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଅଛି, ସେଇଟାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯାହା ବି ନୂଆ ଭିଡ଼ିଓ ଆଣିବୁ, ତା ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇପାରିବେ। ତ ଲେଟ୍ ନକରି ଚାଲନ୍ତୁ ଆମ ଭିଡ଼ିଓ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ସୋରିଷ ପିଡ଼ିଆ ପୋଚ ଗଛରେ ଦେବା ପୂର୍ବରୁ ଆମକୁ ପ୍ରଥମେ ପୋଚ ତିଆରି କରିବାକୁ ପଡ଼ିଥାଏ। ତ ସୋରିଷ ପିଡ଼ିଆ ପୋଚ ଆପଣଙ୍କୁ ମାର୍କେଟରେ କେଉଁଠି ମିଳିବ ନାହିଁ, ଆପଣଙ୍କୁ ସୋରିଷ ପିଡ଼ିଆ ମିଳିଥାଏ। ତ ସୋରିଷ ପିଡ଼ିଆ ଆପଣ ଆଣିକି ତାକୁ ଘରେ ପୋଚ ତିଆରି କରିବେ। ତ ପୋଚ କରିବା ମିନ୍ସ ହେଉଛି ଆପଣମାନେ ସୋରିଷ ପିଡ଼ିଆକୁ ପାଣିରେ କିଛି ଦିନ ବତୁରେଇକି ରଖିଲେ ସେଇଟା ପଚି ଯାଇଥାଏ ବା ସଢ଼ି ଯାଇଥାଏ, ଯାହାଫଳରେ କି ସେଇଟା ଆମ ଗଛ ପାଇଁ ବହୁତ ଭଲ କାମ ଦେଇଥାଏ। ତ ଆପଣମାନେ ସୋରିଷ ପିଡ଼ିଆ ପୋଚକୁ ତିଆରି କରିବେ କିପରି? ତ ପ୍ରଥମେ ଆପଣମାନେ ଗୋଟେ ବକେଟରେ ପାଖାପାଖି 4ରୁ 5 ଲିଟର ପାଣି ନିଅନ୍ତୁ। ଯଦି ଆପଣଙ୍କ ଗାର୍ଡ଼େନରେ 100ରୁ 150 ଭିତରେ ଗଛ ଅଛି, ଆପଣମାନେ କରିପାରିବେ। ଗୋଟେ 5 ଲିଟର ବକେଟରେ ଆପଣମାନେ ପାଣି ନିଅନ୍ତୁ ଏବଂ ସେଥିରେ ଆପଣମାନେ 200ରୁ 250 ଗ୍ରାମ ସୋରିଷ ପିଡ଼ିଆ ସେଥିରେ ପକାଇଦେବେ। ତ ସୋରିଷ ପିଡ଼ିଆ ପକାଇକି ତାକୁ ଆପଣ ଘାଣ୍ଟିକି ଗୋଟେ ଜାଗାରେ କଭର କରିକି ଛାଇ ଜାଗାରେ ରଖିଦେବେ। ତ ପ୍ରତିଦିନ ସକାଳୁ ଆପଣ ତାକୁ ଟିକେ ଟିକେ ଘାଣ୍ଟୁଥିବେ। ପାଖାପାଖି 4ରୁ 5 ଦିନ ପରେ ଆପଣଙ୍କର ସୋରିଷ ପିଡ଼ିଆ ପୋଚ ରେଡ଼ି ହେଇଯିବ ଗଛରେ ଦେବା ପାଇଁ। ଯେତେବେଳେ ଦେଖିବେ ତା ଦେହରୁ ଦୁର୍ଗନ୍ଧ ବାହାରିବ, ମାନେ ସେଇଟା ଗନ୍ଧ ହେବ, ମାନେ ଜାଣିବେ ଆପଣଙ୍କର ସେଇଟା ପୋଚ ହେଇଯାଇଛି। ତ ତାପରେ ଆପଣ ତାକୁ ଗଛରେ ଆପ୍ଲାଏ କରିପାରିବେ। କିନ୍ତୁ ଆପଣମାନେ ସେଇ ସାରକୁ ଡାଇରେକ୍ଟ ଗଛରେ ଦେଇପାରିବେ ନାହିଁ, କାହିଁକିନା ସେଇଟା ବହୁତ ବହଳା ହେଇଥାଏ ଏବଂ ଆପଣଙ୍କ ଗଛକୁ ମାରି ଦେଇପାରେ ମଧ୍ୟ। ତେଣୁକରି ସେଥିରେ ଆପଣଙ୍କୁ ଆଉ କିଛି ପାଣି ଆଡ଼୍ କରିବାକୁ ପଡ଼େ। ତ ସେଇ ଯେଉଁ ସଲ୍ୟୁସନଟି ଆପଣ ତିଆରି କରିଥିବେ 5 ଲିଟର ପାଣିରେ, ତାକୁ ଆପଣ ଆଉ ଗୋଟେ ବକେଟରେ 10 ଲିଟର ପାଣି ନିଅନ୍ତୁ ଏବଂ ସେଥିରେ ତାକୁ ମିଶାଇ ଦିଅନ୍ତୁ। ତ ଇଏ ଯେଉଁ 10 ଲିଟର ପାଣି ଏବଂ 5 ଲିଟର ପାଣି, ଟୋଟାଲ୍ ଆପଣଙ୍କର 15 ଲିଟର ପାଣି ହେଇଯିବ, ଯେଉଁଟାକି 100ରୁ 150 ଗଛ ଆରାମସେ ଆପଣମାନେ ଦେଇପାରିବେ। ତ ଏଇ ଟୋଟାଲଟାକୁ ମିଶାଇଲା ପରେ ଆପଣଙ୍କର ଯେଉଁ ସଲ୍ୟୁସନଟି ତିଆରି ହେବ, ସେଇଟା ଆପଣଙ୍କ ଗଛ ପାଇଁ ପ୍ରଯୁଜ୍ୟ ହେଇଯିବ, ଯେଉଁଟାକି ଆପଣଙ୍କ ଗଛ ତାକୁ ଖାଦ୍ୟ ଆକାରରେ ଗ୍ରହଣ କରିପାରିବ। ତ ୟାକୁ ଆପଣମାନେ ଦେବେ କେତେବେଳେ? ସୋରିଷ ପିଡ଼ିଆ ପୋଚ ଦେବାର ଟାଇମିଂ ହେଉଛି, ଧରନ୍ତୁ ଆପଣ ଯେକୌଣସି ବି ଗୋଟେ ଗଛ ଲଗେଇଲେ, ଗଛ ଲଗେଇବାର 20 ଦିନ ପରେ ଆପଣ ଏ ସାରକୁ ଦେଇପାରିବେ। ତ ସେଇଟା ଚାରା ଗଛ ହଉ କିମ୍ବା ଡାଇରେକ୍ଟ ବଡ଼ ଗଛ ହଉ, ତ ଗଛ ଯେତେବେଳେ ଆପଣଙ୍କର ଲଗେଇବାର 20 ଦିନ ହେଇଯିବ, ତାପରେ ଆପଣ ଏ ସାରକୁ ପ୍ରୟୋଗ କରନ୍ତୁ। ତା ପୂର୍ବରୁ ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କର ଗଛ ମଧ୍ୟ ମରିଯିବ। ତ ଏହି ସାର ଦେବାର ଗୋଟେ ଦିନ ଆଗରୁ ଆପଣମାନେ ଗଛରେ ପାଣି ଦେବା ବନ୍ଦ କରିବେ, ମାଟିକୁ ଟିକେ ଶୁଖିବାକୁ ଦେବେ। ତାପରେ ଯେତେବେଳେ ତା ପରଦିନ ସକାଳୁ ଆପଣମାନେ ଏ ସାରକୁ ଦେଇଦିଅନ୍ତୁ ଗଛରେ ଏବଂ ଦେଖିବେ 1ରୁ 2 ଦିନ ଭିତରେ ଆପଣଙ୍କର ଉପରେ ଫିମ୍ପି ହେବାକୁ ଲାଗିବ। ତ ଯେତେବେଳେ ଫିମ୍ପି ହେବ, ଆପଣମାନେ ଜାଣିବେ ଯେ ଆପଣଙ୍କ ସାରଟି ସଠିକ୍ ଭାବରେ କାମ କରିଛି। ତ ଆସନ୍ତୁ ଦେଖିବା ଆକୁ ଆମେ କେମିତି ତିଆରି କରୁଛେ ଏବଂ ତାକୁ କେମିତି ଗଛରେ ଆପ୍ଲାଏ କରୁଛେ। ତ ଫାଷ୍ଟ ଦେଖିପାରୁଥିବେ, ମୁଁ ଏଠି ଗୋଟେ ବାଲ୍ଟିରେ ପାଣି ନେଇଯାଇଛି ପାଖାପାଖି 10 ଲିଟର ଏବଂ ମୁଁ ଏଠି 5 ଲିଟର ପାଣିରେ ଅଲରେଡ଼ି ପୋଚ ତିଆରି କରିକି ରଖିଛି। ତ ଏଇ ଯେଉଁ ପୋଚକୁ ମୁଁ ତିଆରି କରିଛି, ଏଥିରୁ ମଧ୍ୟ ସ୍ମେଲ୍ ବାହାରିବା ଷ୍ଟାର୍ଟ ହେଇଗଲାଣି। ତାକୁ ମୁଁ ବର୍ତ୍ତମାନ ଭଲସେ ଫେଣ୍ଟି ଦେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ବର୍ତ୍ତମାନ ପୋଚ ରେଡ଼ି ହେଇଯାଇଛି। ତାକୁ ବର୍ତ୍ତମାନ ଆମେ ଗଛରେ ଆପ୍ଲାଏ କରିପାରିବା। ତ ଆପଣ ଯେମିତି ଗଛରେ ପାଣି ଦେଉଛନ୍ତି, ସେଇଭଳି ଭାବରେ ଆକୁ ମଧ୍ୟ ଗଛରେ ଦେବେ। ତ ଗୋଟେ ଗଛ ଆପଣଙ୍କର ଯେତିକି ଖାଦ୍ୟ ଖାଇପାରିବ, ସେଇ ଅନୁସାରେ ଆକୁ ଦେବେ। ତ ଇଏ ଦେଖିପାରୁଥିବେ, ଆମେ ଯେଉଁ ଫ୍ରେଞ୍ଚ ମେରିଗୋଲ୍ଡ ଲଗେଇଥିଲେ, ଇଏ ଲାଗିବାର ପାଖାପାଖି 20 ଦିନ ହେଇଗଲାଣି ଏବଂ ଗଛ ମଧ୍ୟ ଭଲ ଗ୍ରୋଥ୍ ନେଇଗଲାଣି। ତ ଏଇ ଟାଇମ୍ରେ ଆମେ ଯଦି ସାରକୁ ଗଛରେ ଆପ୍ଲାଏ କରିବା, ତାହେଲେ ଗଛ ଠିକ୍ ନ୍ୟୁଟ୍ରିସନ୍ ପାଇବ ଏବଂ ବହୁତ ଭଲ ଗ୍ରୋଥ୍ ମଧ୍ୟ ଏଥିରେ ଆସିବ। ତ ୟାକୁ ଆମେ କେଉଁଭଳି ଭାବରେ ଦେବା? ତ ଏଇ ଯେଉଁ ଆମେ ଫର୍ଟିଲାଇଜରକୁ ପାଣିରେ ମିଶାଇଲେ, ତାକୁ ଆମେ ପାଖାପାଖି ଅଳ୍ପ ଅଳ୍ପ ଯେତିକି ଗୋଟେ ଗଛ ଇନଟେକ୍ କରିପାରିବ, ସେଇଭଳି ଭାବରେ ଆକୁ ଆପଣ ଗଛରେ ଦେବେ। ଦେଖିପାରୁଥିବେ, ମୁଁ ଏଠି ଆପଣଙ୍କ ଭିଡ଼ିଓରେ ଦେଖାଉଛି। ତ ଏଇଭଳି ଭାବରେ ଅଳ୍ପ ଅଳ୍ପ ଆପଣମାନେ ପୋଚ ସବୁ ଗଛରେ, ଯେତେ ଗଛ ଆପଣ ଲଗେଇଛନ୍ତି, ସବୁ ଗଛରେ ଆପଣମାନେ ଦେଇପାରିବେ। ତ ଏସବୁ ଗେଣ୍ଡୁ ଗଛ, ତାପରେ ଗାଜେନିଆ ଲଗେଇଥିଲି, ଏଥିରେ ମଧ୍ୟ ମୁଁ ଆକୁ ଦେଇଦେଉଛି। ତ ପାଖାପାଖି ଯେତେ ଭେରାଇଟିର ଗଛ ଅଛି, ଆପଣମାନେ ସବୁ ଗଛରେ ଆକୁ ଆପ୍ଲାଏ କରିପାରିବେ। ତ ଏଇଭଳି ଭାବରେ ଆପଣମାନେ ଗଛରେ ଦେବେ ଏବଂ ବହୁତ ଶସ୍ତା ହେଇଥାଏ ଏ ସାର ଏବଂ ବହୁତ ଭଲ ମଧ୍ୟ କାମ କରିଥାଏ ସବୁ ସାର ଅପେକ୍ଷା। ତ ଏଇଭଳି ଭାବରେ ମୁଁ ଏଥିରେ ସବୁ ଦେଇଦେଇଛି ସାର। ନେକ୍ସଟ ଆମେ ଗୋଲାପ ଗଛରେ ଦେବା। ତ ଏପଟେ ଦେଖିପାରୁଥିବେ, ଆମର ଇନକା ମେରିଗୋଲ୍ଡ ଲାଗିଥିଲା, ଏଥିରେ ମଧ୍ୟ କଢ଼ ଆସିଗଲାଣି। ଏଇ ମଧ୍ୟ ବହୁତ ଜଲ୍ଦି ଫୁଲ ଫୁଟିବ। ଏଥିରେ ବି ଆମେ ସେଇଭଳି ଭାବରେ ସୋରିଷ ପିଡ଼ିଆ ପୋଚ ଆପ୍ଲାଏ କରିଦେବା। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଯେଉଁ ପୋଚକୁ ଦେବେ, ଆପଣ ଟିକେ ଧ୍ୟାନ ଦେବେ ଯେମିତିକି ୟାର ପତ୍ରରେ କିମ୍ବା ଗଛର ଉପରେ କୌଣସି ଭାଗରେ ପୋଚ ନ ପଡ଼େ, ନହେଲେ ଆପଣଙ୍କ ଗଛ ପତ୍ର ଖରାପ ହେବ। ଯଦି ବି ପଡ଼ୁଛି, ଆପଣମାନେ ହାଲକା ପାଣି ସ୍ପ୍ରେ କରିଦେବେ ସାର ଦେବା ପରେ, ଯେମିତି ଗଛରେ କେଉଁଠି ବି ଯଦି ପଡ଼ିଥିବ ତାହେଲେ ଏହା ଛାଡ଼ିଯିବ। ତାପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମର ଯେତେ ସବୁ ସେବତୀ ଗଛ ଲାଗିଥିଲା, ଏସବୁରେ ମଧ୍ୟ ଫୁଲ ଆସିବା ଆରମ୍ଭ ହେଇଗଲାଣି। ତ ଏଥିରେ ବି ଆମେ ସେଇଭଳି ଭାବରେ ସାରକୁ ଦେଇଦେବା। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଯେ ଆମେ ସବୁ ଗଛରେ କେମିତି ସାର ଦେଲେ। ତ ଏଇ ପ୍ରୋସେସ୍କୁ ଆପଣମାନେ ଫଲୋ କରିକି ନିଜ ଘରେ ମଧ୍ୟ ସୋରିଷ ପିଡ଼ିଆ ପୋଚ ତିଆରି କରିପାରିବେ ଏବଂ ଆପଣମାନଙ୍କ ଗଛରେ ମଧ୍ୟ ଦେଇପାରିବେ। ତ ୟାକୁ ଦେବାର ଇଣ୍ଟରଭାଲ୍ ରହିବ, ଆପଣମାନେ ପ୍ରତି 15 ଦିନକୁ ଥରେ କିମ୍ବା ମାସକୁ ଥରେ ମଧ୍ୟ ଦେଲେ ଚଳିବ। ତ ସବୁ ଗଛରେ ଆପଣମାନେ ଆପ୍ଲାଏ କରିପାରିବେ। ପରମାନେଣ୍ଟ ଗଛ, ସିଜନାଲ୍ ଗଛ, ସବୁ ପାଇଁ ବହୁତ ବଢ଼ିଆ କାମ ଦେବ। ତ କହିବାକୁ ଗଲେ ଏଇଟା ଗୋଟେ ମାଷ୍ଟର ଫର୍ଟିଲାଇଜର ଭଳିଆ କାମ କରେ। ତ ଆପଣମାନେ ସବୁ ଗଛରେ ୟାକୁ ଇଜିଲି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କ ସମସ୍ତ ପାଇଁ ଭିଡ଼ିଓଟି ନିହାତି ଜରୁରୀ ହେଇଥିବ। ତ ଯେଉଁମାନେ ବି ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ, ସେମାନେ ମଧ୍ୟ ନିହାତି ଶିଖିପାରିବେ ଯେ ଆମେ କ'ଣ କ'ଣ ସବୁ ଫର୍ଟିଲାଇଜର ଗଛରେ ଦେଉଛେ, ଗଛ କେମିତି ଭଲ ଗ୍ରୋଥ୍ ହେଉଛି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଏବଂ ଯେଉଁମାନେ ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ସେଇଟା ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମେ ଆଗକୁ ଯାହା ବି ନୂଆ ଭିଡ଼ିଓ ଆଣିବୁ, ତା ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆଜି ପାଇଁ ଏତିକି ଥିଲା। ଯଦି କିଛି ବି ଡାଉଟ୍ ରହୁଛି, ଭିଡ଼ିଓ ତଳେ କମେଣ୍ଟରେ ମଧ୍ୟ ପଚାରିପାରିବେ। ତ ପୁଣି ଦେଖା ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ ସହିତ। ସେଥିପାଇଁ ମୁଁ ରହୁଛି, ବାଏ ବାଏ, thank you.